ଆଜି ଆମର କଳିଙ୍ଗ ବାଲିଯାତ୍ରା 2023ର ପ୍ରସ୍ତୁତି ବୈଠକ ପାରାଦୀପ ଆଡ଼େ ହେଇଛି। ଆମର ଗତ ବର୍ଷ ବି କଳିଙ୍ଗ ବାଲିଯାତ୍ରା ଆମର ବହୁତ ସୁନ୍ଦର और ଶୃଙ୍ଖଳିତ ଭାବରେ ଆୟୋଜିତ ହେଇଥିଲା। ଆଜି ବି ଆମର ଜେନେରାଲ ବଡି ମିଟିଂ ହେଇଛି ସବୁ ଆମର ପାରାଦୀପ କଳିଙ୍ଗ ବାଲିଯାତ୍ରାର ସଭ୍ୟ ସଭ୍ୟମାନଙ୍କୁ ନେଇକି। ମୁଁ ଆଶା କରୁଛି କି ଏଥର ବି ଆମର ଯୋଉ ବାଲିଯାତ୍ରା 26 ନଭେମ୍ବରଠୁ ଯୋଉ ଆରମ୍ଭ ହବ 8 ଦିନ ଯାଇ, ସେଇଟା ବି ଆମେ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆୟୋଜିତ କରିବୁ।
ଦେଖନ୍ତୁ, କଳିଙ୍ଗ ବାଲିଯାତ୍ରା ହେଉଛି ଆମର ଗୋଟେ ବହୁତ ଭଲ, ଆମର ଏଠି ପାରାଦୀପର ଗୋଟେ ବହୁତ ପ୍ରସିଦ୍ଧ ଗୋଟେ ଯାତ୍ରା ଏଠି ଚାଲେ ଏବଂ ସବୁ ବର୍ଷ ପରି ଏଠି ବହୁତ ଧୁମଧାମରେ ହୁଏ। ବିଗତ କରୋନା ପାଇଁ କିଛି ଦିନ ବନ୍ଦ ଥିଲା କିଛି ବର୍ଷ, କିନ୍ତୁ ଯେତେବେଳେ ବି ଆମେ ଏଠି କଳିଙ୍ଗ ବାଲିଯାତ୍ରା ଆମେ ଏଠି ଆୟୋଜନ କରିଛୁ, ପ୍ରସ୍ତୁତି ବୈଠକ କରିଛୁ କି ଆମର ସବୁବେଳେ ଆମର ସକ୍ସେସଫୁଲ ହେଇଛି। ଏଇଥରକ ଆମେ ଆହୁରି କିପରି ତାକୁ ନୂଆ ରୂପ ଦେଇପାରିବୁ ସେ ବିଷୟରେ ସବୁ ଆଲୋଚନା ହେଲା। ଏବଂ ଆମର ପ୍ରଥମ କଥା ହେଉଛି ଲୋକ ଜନସାଧାରଣଙ୍କର ସେଫ୍ଟି ମେଜର ଏବଂ ଦ୍ୱିତୀୟରେ ହେଉଛି ସେମାନେ କିପରି ଭଲ ଭାବରେ ସ୍ୱଚ୍ଛନ୍ଦରେ ଆସିକିରି ବୁଲାବୁଲି କରିପାରିବେ ଏବଂ ଆରାମସେ ଯାଇପାରିବେ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଏବଂ ତୃତୀୟରେ ହେଲା ବ୍ୟବସାୟୀମାନେ କିପରି ବହୁ ସଂଖ୍ୟାରେ ଆସିପାରିବେ ଏଠି ଏବଂ ତାଙ୍କର ବ୍ୟବସାୟ କରିପାରିବେ। ଏବଂ ଆମର ଯେଉଁ ପ୍ରଶାସନ ଏଠି ଯେଉଁଭଳି ଭାବରେ ଆମର ଯେଉଁ ଦାୟିତ୍ୱ ନେଇକରି ସବୁ ଆମର କମିଟି ଗଠନ ହେଇଛି, ସମସ୍ତେ ବହୁତ ସଜାଗ ଅଛନ୍ତି ଏବଂ ବହୁତ ଭଲ ବି କାମ କରିଛନ୍ତି ଗତ ବର୍ଷ। ଏଥର ବି ଆମେ ଏକ୍ସପେକ୍ଟ କରିବୁ ବହୁତ ଭଲ। ଆମେ ପ୍ରସ୍ତାବ ମଧ୍ୟ ଗ୍ରହଣ କଲୁ ସମସ୍ତଙ୍କଠୁ, ସେ ପ୍ରସ୍ତାବକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କୁ ସୁଯୋଗ ଦେବୁ ଆମେ ଏବଂ ବହୁତ ଭଲ ହେବ ଏଥର ବାଲିଯାତ୍ରା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ବାଲିଯାତ୍ରା 2023ର ଆଜି ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ମହୋଦୟଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦିଏ, ଯାହା ହଉ ଏଥରକ ବହୁତ ଆଗରୁ ସେ ପ୍ରସ୍ତୁତି ବୈଠକ ଡାକିଛନ୍ତି, କାରଣ ଆମ ସବୁବେଳେ ଗୋଟେ କମ୍ ସମୟରେ ପ୍ରସ୍ତୁତି ବୈଠକ ଡାକିବାରୁ ଆୟୋଜନରେ ଟିକେ ଅସୁବିଧା ହେଇଥାଏ। ସେଇଥିପାଇଁ ଏ ବର୍ଷ ବହୁତ ଆଗରୁ ମିଟିଂ ଡକା ହେଇଛି। ଏଥରକ ଆୟୋଜନ କିଭଳି ସଫଳ ଭାବେ କରାଯାଇପାରିବ, ଆମର ଯେଉଁ ସଭ୍ୟମାନେ ଅଛନ୍ତି ସେମାନେ ଭଲ ଆଜି ଇନୋଭେଟିଭ୍ ଆଇଡ଼ିଆ ଦେଇଛନ୍ତି ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ କିଭଳି ସଫଳତାର ସହିତ ଏବଂ ନୂତନ ଭାବରେ କିଛି ନୂତନତ୍ୱ କରି ଭଲ ଭାବେ ପାଳନ କରିବା ପାଇଁ ଏଥରକ ସମସ୍ତ ଆୟୋଜକ ସମସ୍ତ ସଭ୍ୟମାନେ ମତାମତ ଦେଇଛନ୍ତି। ଏବଂ ଆମେ ଚେଷ୍ଟା କରୁ ଏ ବର୍ଷ ଆହୁରି ଭଲ କରିବା, ବିଗତ ବର୍ଷମାନଙ୍କଠାରୁ ଆହୁରି ଭଲ କରିବା ପାଇଁ ଏବଂ ଜାତୀୟ ସ୍ତର ଆନ୍ତର୍ଜାତିକ ସ୍ତରର କଳାକାର ଆଣି ଏଠି ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରିବା ପାଇଁ ଏବଂ ଭଲ ବ୍ୟବସ୍ଥା କରି ଯେ ଆମର ବ୍ୟବସାୟୀ ବାଣିଜ୍ୟ ଭଲ ହୋଇପାରିବ ସେଥିପାଇଁ ସୁବ୍ୟବସ୍ଥା କରିବା ପାଇଁ ଆଜି ପର୍ଯ୍ୟାପ୍ତ ଆଲୋଚନା ହେଇଛି। ଏ ବାବଦରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।